ପାରଳାଖେମୁଣ୍ଡିରେ ଠାକୁରାଣୀ ଯାତ୍ରା ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ପଞ୍ଚମ ଦିନ ଧରି ମା ନୀଳମଣି ଦୁର୍ଗାଙ୍କ ଯାତ୍ରା ଥିବାବେଳେ ଆଜି ଜଳାଭିଷେକ ପାଇଁ ସହରର ପରିକ୍ରମା କରିବା ଦେଖିବାକୁ ମିଳିଛି। ଐତିହ୍ୟ ଓ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ 12 ମାସରେ 13 ଯାତ ପାଳନ ହୋଇଥାଏ। ଏହା ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ହେତୁ ଏଠାରେ ତେଲୁଗୁ ଓଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏଠାରେ ଭାଇଚାରାର ସହର ପାରଳାଖେମୁଣ୍ଡିରେ ବିଭିନ୍ନ ଯାନିଯାତ୍ରା ଜାକଜକମରେ ହୋଇଥାଏ। ବିଶେଷ କରି ଚୈତ୍ର ମାସରେ ଠାକୁରାଣୀ ଯାତ୍ରା ପାରଳାଖେମୁଣ୍ଡିରେ ସାହି ସାହିରେ ଦେଖିବାକୁ ମିଳେ। ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡିର ତେଲୁଗୁ କ୍ୟାମ୍ପ ସହି ପକ୍ଷରୁ ଆଜି ଜଳାଭିଷେକ ଆରମ୍ଭ ହୋଇଛି। ସହର ପରିକ୍ରମା ସମୟରେ ଶତାଧିକ ମହିଳା ଏକ ପ୍ରକାର କପଡ଼ା ପରିଧାନ କରି ମୁଣ୍ଡରେ କଳସ, ହଳଦୀ ପାଣି, ନିମପତ୍ର ଧରି ସହର ପରିକ୍ରମା କରିବା ଦେଖିବାକୁ ମିଳିଛି। ଏହି ପର୍ବ ଆଜିଠାରୁ 5 ଦିନ ପାଳିତ ହେବ। ଲୋକଙ୍କ ବିଶ୍ୱାସ ରହିଛି ଯେ ପର୍ବ କରିବା ଦ୍ୱାରା ମା ସମସ୍ତଙ୍କ ମଙ୍ଗଳ କରନ୍ତି ଓ ଦୁଃଖ ରୋଗ ଦୂର କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଗାୟତ୍ରୀ ପାଣିଗ୍ରାହୀ।
କ'ଣ ଚାଲିଛି?
ଠାକୁରାଣୀ ପର୍ବ ଚାଲିଛି ନୂଆ କ୍ୟାମ୍ପସ 1ରେ।
କେତେ ବର୍ଷ ଥରେ ହେଉଛି?
ଏଇଟା 5 ବର୍ଷ ଥରେ ହେଉଛି, ମହାଆଡ଼ମ୍ବରରେ ହେଉଛି। ମା ନୀଳମଣି ଦୁର୍ଗାଙ୍କର ଆଶିଷ ସକାଶେ ଭଲ ଭାବେ ଏଇ ବର୍ଷ 5 ବର୍ଷ ଥରେ ଏଇଟା ଅଣା ହେଉଛି।
କ'ଣ ବିଶ୍ୱାସ କ'ଣ ରହିଛି ମାଙ୍କର?
ବିଶ୍ୱାସ, ମନସ୍କାମନା ସବୁ ପୂରଣ ହେଉଛି ଆଉ ସମସ୍ତଙ୍କର ଇଏ ସକ୍ସେସ୍ ହେଉଛି କଥା ଗୁଡ଼ାକ।
ଦୋକାନ ଦୌଡ଼ି କ'ଣ ଧରିକି ଯାଉଛନ୍ତି?
ହାଣ୍ଡି, ହଳଦୀ ପାଣିରେ, ହାଣ୍ଡିରେ ହଳଦୀ ପାଣି ନେଇକିରି ମନ୍ଦିରକୁ ଯାଇକିରି ସେଇଟା ମନ୍ଦିର ମାଙ୍କର ଅଭିଷେକ ହେବ, ତାପରେ ଯାଇପାରିବେ।
କେତେ ଖୁସି ଲାଗୁଛି?
କ'ଣଟା?
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 5 ବର୍ଷ ଥରେ ଆସୁଛି ନା, ଦେଖୁନ ସମସ୍ତଙ୍କୁ ଗୋଟେ ପରି ଶାଢ଼ୀ ଯାକ ଦେଇଛନ୍ତି, ଝିଅ ପିଲାମାନଙ୍କର ଗୋଟେ ପରି ୟୁନିଟ୍ କରିକିରି ଭଲରେ ସଜେଇ ହେଇକିରି ଯାଉଛନ୍ତି। ସେଟା ହିଁ ଖୁସି, ବହୁତ ବହୁତ ଖୁସିରେ ଅଛି।